ନବୀନ ପଟ୍ଟନାୟକ, ଏ ଶାସନ ଚଳିବନି। ପ୍ରଦୀପ ଜେନା ତେଲେଇକି ଫେର 5 ମାସ 6 ମାସ ରହିଲ, ଏ ଶାସନ ଚଳିବନି। ସୁରେଶ ମହାପାତ୍ର ଫେର ତେଲେଇକି ତମେ ରହିଲ ତିନି ତାଲା ଉପରେ, ଏ ଶାସନ ରହିବନି। ଆମ ପୋଷ୍ଟର ଚିରା ହେଉଛି। ମହତାବଙ୍କ ରାଜଧାନୀ ତିଆରି କରିଥିଲେ, ତା ପୋଷ୍ଟର ଚିରା ହେଉଛି। ଜାନକୀ ପଟ୍ଟନାୟକ ପୋଷ୍ଟର ଚିରା ହେଉଛି, ଆମ ପୋଷ୍ଟର ଚିରା ହେଉଛି, ତମ ପୋଷ୍ଟର ପୂଜା ହେଉଛି। ହଁ, ଏ ମେୟର ସାନ ଭଉଣୀଟେ ତୁ, ଇଏ କ'ଣ? ଇଏ କ'ଣ ଅନ୍ୟାୟ? ତମ ନବୀନଙ୍କର ରହିବ, ପାଣ୍ଡିଆନର ରହିବ। ହଁ, ଜାନକୀ ପଟ୍ଟନାୟକ ପୋଷ୍ଟର ଛିଡ଼ା ହବ, ମହତାବ ପୋଷ୍ଟର ଛିଡ଼ା ହବ, ଆମ ପୋଷ୍ଟର ଛିଡ଼ା ହବ, କଂଗ୍ରେସ ପୋଷ୍ଟର ଛିଡ଼ା ହବ। ଏ କି ଅନ୍ୟାୟ! ଭଗବାନ ସହିବେନି, ଜଗନ୍ନାଥ ସହିବେନି, ଆଲ୍ଲା ଯୀଶୁ ବୁଦ୍ଧ ସହିବେନି, ମା ଦୁର୍ଗା ସହିବେନି, ଲକ୍ଷ୍ମୀ ସହିବେନି। 2024 କଂଗ୍ରେସ କମିଂ।
ଆଜ୍ଞା, ଆଉ ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ ଆପଣ ଜାଣିଛନ୍ତି, କିନ୍ତୁ ଏଇ ଯୋଉ ବିଜେପିର ଯୋଉ ବିକଶିତ ଭାରତ ଯାତ୍ରା ରଥ ବୁଲୁଛି, ତାକୁ ଧାମନଗରରେ ଆକ୍ରମଣ ହେଇଛି ରଥ।
ଚାରିଆଡ଼େ ଲୋକ ଆଟାକ୍ କଲେଣି। ଗୋଟେ ପିସ୍ ଷ୍ଟେଟ୍ ଆମ ରାଜ୍ୟ, ଗୋଟେ ଭାରତ ବର୍ଷରେ ପିସ୍ ଷ୍ଟେଟ୍, ଶାନ୍ତି ରାଜ୍ୟ, ସମସ୍ତେ ଆମେ ଭଲରେ ଅଛୁ। ତା ନହେଲେ ନବୀନ ପଟ୍ଟନାୟକ କିଛି ନ କରି ବାଁ ହାତ ହଲେଇକି 25 ବର୍ଷ ମାରିଗଲାଣି। ଯଦି ଏଠି ଆନ୍ଦୋଳନ ଥାନ୍ତା, ଏଠିକା ଲୋକ ଯଦି ବିରୋଧ କରୁଥାନ୍ତେ, ସେ ଥାନ୍ତା ଏଠି ପାଣ୍ଡିଆନ ଆସିକି ନେତୃତ୍ୱ ନିଅନ୍ତା। ଏ ରାଜ୍ୟକୁ ଯାହା ଭାବୁଛ, ସ୍ୱାଭିମାନୀ ରାଜ୍ୟ, ଇଏ ଉଠିବନି। ଯେତେବେଳେ ଉଠିବ 2024, ପତ୍ତା ରହିବନି, କାହାର ରହିବନି। ସେତେବେଳେ ଆପଣମାନେ ଦେଖିବେ ଓଡ଼ିଶା ଲୋକ କେତେ ସ୍ୱାଭିମାନୀ, କେତେ ଭଦ୍ର।
ବିକଶିତ ରଥକୁ ଯୋଉ ଭଙ୍ଗାଗଲା ଧାମନଗରରେ, ତାକୁ କେମିତି ଦେଖୁଛନ୍ତି?
ତାହେଲେ ମୋ ମତରେ ଯାହା ରଥ ଯାହାର ଯାଉ ଚାଲୁ, ଭଙ୍ଗା ଭଙ୍ଗି କରିବାଟା ଉଚିତ ନୁହଁ। ଆମେ କିଏ? ଗଣତନ୍ତ୍ର ଅଧିକାର ଅଛି, ସମସ୍ତେ ସବୁ ପ୍ରକାର କରିପାରିବେ, ସମସ୍ତେ ରଥ ଚଲେଇ ପାରିବେ। ସେ ଚଲାଉଛନ୍ତି, ଚଲେଇଛନ୍ତି। ଇଏ ଏବେ ଏତେ ପ୍ରକାର ଦେଖୁଛ, ଜଗନ୍ନାଥଙ୍କୁ ବିକ୍ରି କରି ସୌନ୍ଦର୍ଯ୍ୟକରଣ ନାଁରେ 17 ତାରିଖକୁ କେତେ ନିମନ୍ତ୍ରଣ ଗଲାଣି।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବ୍ୟାପକ ଆକାରରେ କରାଯାଉଛି। ଜାନୁଆରୀ 27ରେ ସମଲେଇ ପ୍ରକଳ୍ପକୁ ସେଇଭଳିଆ କରାଯାଉଛି। ପଶ୍ଚିମ ଓଡ଼ିଶାରେ ଗୋଟେ ବଡ଼ ଆୟୋଜନ ହେଉଛି, ଗୁଆ ଚାଉଳ ହବ, ଏଲଇଡି ଲାଗିବ।
ଏ ଭୋଟ ଯେତେ ପାଖେଇ ଆସିବ ସେତେ ଆମ ନିଦ ଭାଙ୍ଗିବ। ଆଜି ପର୍ଯ୍ୟନ୍ତ ଗୁଆ ଚାଉଳ ବିଷୟରେ ଜାଣିନଥିଲେ ପଶ୍ଚିମାଞ୍ଚଳ ଭାଇମାନେ, ଆଜି ପର୍ଯ୍ୟନ୍ତ ଜାଣିନଥିଲେ ଏଇ ଯେଉଁ ଜଗନ୍ନାଥଙ୍କର ସୌନ୍ଦର୍ଯ୍ୟକରଣ କରାହେଇଛି। ହଁ, ଏଇନା ଖାଲି ଚାଉଳ ତାଙ୍କୁ ମିଳୁଛି, ପଇସା ମିଳୁଛି। ଇଏ କାହା ପଇସା ପାଇଁ? ଏ ଜଗନ୍ନାଥଙ୍କର ମନ୍ଦିର ଚାରିପାଖ ଯେଉଁ ସୌନ୍ଦର୍ଯ୍ୟକରଣ କରାହେଇଛି, ଏ କାହା ପଇସା? ବିଜେଡି ପଇସା, ବିଜେପି ପଇସା, ଏ ଘରୁ ଆଣିଛନ୍ତି। ଏ ରାମ ମନ୍ଦିର ଯେଉଁ ହେଇଛି, ଇଏ ନରେନ୍ଦ୍ର ମୋଦିଙ୍କ ଜେଜେଙ୍କ ପଇସା ନା ତାଙ୍କ ଆଈଙ୍କ ପଇସା? ଏ ଜନସାଧାରଣଙ୍କ ପଇସା। ଯିଏ କରିଥିଲେ ଆଡ଼ଭାନୀ, ତାଙ୍କ ପାଇଁ ଆମେ ସେତେବେଳେ ମୁଁ ଦେଇଛି, ରସିଦ ରଖିଛି, 5000 ଟଙ୍କା ଦେଇ ଜଗନ୍ନାଥ ରାମ ମନ୍ଦିର ପାଇଁ 200 ଇଟା ଦେଇଥିଲି। ସାରା ଇଣ୍ଡିଆ ଲୋକ ଦେଇଛନ୍ତି, ଇଣ୍ଡିଆ ବାହାର ଲୋକ ଦେଇଛନ୍ତି। ସେ ପଇସାରେ ହେଇଛି ରାମ ମନ୍ଦିର।
କିନ୍ତୁ ସାର୍, ଏଇ ଜଗନ୍ନାଥ ପ୍ରକଳ୍ପଟା ତ ହେଲା ଓଡ଼ିଶାରେ ଠିକ୍ ଅଛି, କିନ୍ତୁ ସମଲେଇ ପ୍ରକଳ୍ପକୁ ପୁଣି ପଶ୍ଚିମ ଓଡ଼ିଶା ଯୋଉ ଜିଲ୍ଲା 14ଟା ଜିଲ୍ଲା
ଏପଟେ ସେ ଦେଖିଲେ, ଏପଟେ ଜଗନ୍ନାଥଙ୍କ ନାଁରେ ଭୋଟ ନେବା ପାଇଁ ସୌନ୍ଦର୍ଯ୍ୟକରଣ ନାଁରେ ଦୁଇ ଚାରିଟା ନାଳି କରିଦେଇଛନ୍ତି, ଦୁଇ ଚାରିଟା ରୋଡ଼ କରିଦେଇଛନ୍ତି, ଦୁଇ ଚାରିଟା ପାଇଖାନା କରିଦେଇଛନ୍ତି, ଦୁଇ ଚାରିଟା ଲାଇଟ୍ ଲଗେଇ ଦେଇଛନ୍ତି। ଜାନକୀ ପଟ୍ଟନାୟକ କରିଥିଲା ପୁରୀ ବଡ଼ଦାଣ୍ଡ, ଜାନକୀ ପଟ୍ଟନାୟକ କରିଥିଲା ପୁରୀରୁ କୋଣାର୍କ ମାରିନ୍ ଡ୍ରାଇଭ୍। କାହିଁ ତାର ତ ପ୍ରଚାର ନଥିଲା।
ସମଲେଇ ପ୍ରକଳ୍ପ ଏତେ ପ୍ରଚାର କରିବା କଣ
ଆବଶ୍ୟକ ନାହିଁ ଭୋଟ ପାଇଁ। ଏପଟେ ଜଗନ୍ନାଥଙ୍କ ନାଁରେ ଭୋଟ ଆଦରିବା ପାଇଁ ବସିଛନ୍ତି, ସେପଟେ ସମଲେଇଙ୍କ ନାଁରେ ବସିଛନ୍ତି। ଏ ସବୁ ଫେଲ୍ ମାରିବ। ସେଇ ସମଲେଇ ମା, ସେଇ ଜଗନ୍ନାଥ, ଏଗୁଡ଼ାକ ଯେତେ ପାପ କରି ପଇସା କମେଇଲେଣି, ଅନ୍ୟାୟ କଲେଣି, ଯେତେ ମୁହଁ ଫଟୋ ମାରିଲେଣି, ପାଇଖାନାରେ ଫଟୋ, ଡାକ୍ତରଖାନାରେ ଫଟୋ, ସ୍କୁଲରେ ଫଟୋ, କଲେଜରେ ଫଟୋ, ଶୋଇବା ଘରେ ଫଟୋ, ବସିବା ଘରେ ଫଟୋ।
କେତେ ଫଟୋ ମାରୁଛ ତମେ, ମାରିଯା ଆଉ 3 ମାସ।
ଆଉ ଗୋଟେ କଥା ହେଲା, ଯୋଉ ଚିଟଫଣ୍ଡ ପ୍ରସଙ୍ଗରେ ବିଜେଡି ବର୍ତ୍ତମାନ ଦୁଇଟି ନିର୍ବାଚନ ପାର ହେଇଗଲାଣି, ଚିଟଫଣ୍ଡ ପଇସା ଦିଆହବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ
କିନ୍ତୁ କଂଗ୍ରେସ ପ୍ରତିଜ୍ଞା କରି ସରକାରକୁ ଆସିଲା ମାତ୍ରେ ଚିଟ୍ ଫଣ୍ଡରେ ଯେଉଁ ଗରିବ ଲୋକମାନେ ହତାଶ ହେଇଛନ୍ତି, କ୍ଷତିଗ୍ରସ୍ତ ହେଇଛନ୍ତି, ସେମାନଙ୍କୁ ଫୁଲ୍ ଦେବୁ ଆମେ ଫାଇନାଲ କରିଛୁ। କଂଗ୍ରେସ ହାତକୁ ନେବ, ଏ ଗରିବ ଲୋକଙ୍କୁ ଥଇଥାନ କରିବ, ତାଙ୍କ ପଇସା ଫେରେଇବ, ଡିସାଇଡ୍ କରିଛି।
ଗୋଟେ ବଡ଼ ପ୍ରସଙ୍ଗ, ସରକାର କାହିଁକି, ସରକାରଙ୍କର ଇଚ୍ଛା ନାହିଁ?
କିଛି ନାହିଁ, କିଛି ନାହିଁ, ଖାଲି ଧୂଆଁ ବାଣ, ଖାଲି ଧୂଆଁ ବାଣ ମାରିକିରି ଭୋଟ ନେବାରେ ବସିଛନ୍ତି ସରକାର। ସେ ଧୂଆଁ ବାଣ ଆଉ କାମ ଦେବନି।
କଂଗ୍ରେସ
ଏଥର ବିଜେଡି gone, BJP gone, Congress coming. 2024 କି ଅପେକ୍ଷା କର। ଓଡ଼ିଶାବାସୀ, ଭାରତବାସୀ ମାଇଣ୍ଡ ମେକଅପ୍ କରିଛନ୍ତି, ବିଜେଡି gone, BJP gone, Congress coming.
Congress.